ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ କାଳ ଡ୍ୟାମକୁ। ଏଇଟା ବାଲେଶ୍ୱରରୁ ମାତ୍ର 40 କିଲୋମିଟର ଦୂରରେ। ଆଉ ଆପଣଙ୍କ ପ୍ୟାରା ମଲ୍ଲି ସହିତ, ମଲ୍ଲି ଆଗକୁ ବହୁତ ଏନ୍ଜୟ କରିବ। ଏଇଠୁ ସେ ବହୁତ ଏନ୍ଜୟ କରିବା ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ ଆମ ସହିତ, ଆମେ ଆପଣଙ୍କୁ ଦେଖେଇବା କାଳ ଡ୍ୟାମ। ଏଇ ଜାଗାରେ ଯୋଉ ଆପଣ ଛୋଟ ଛୋଟ ଦେଖୁଛନ୍ତି, ଏଇଟାକୁ ଘେରା ହେଇକି ଏଇଠି ମାଛ ଚାଷ କରାହେଇଛି ଏଇ ଡ୍ୟାମରେ। ଏଠିକାର ଭ୍ୟୁ ପୁରା ମସ୍ତ ଦେଖାଉଛି। ଆଉ ସେଇ ଜାଗାଟା ଦେଖନ୍ତୁ, ଏଇଠି ଯୋଉ ପାହାଡଟା ଦେଖାଉଛି ଆପଣଙ୍କୁ, ଏଇଟା 500 ଫୁଟର ପାହାଡ। ଆ ନାଁ ହେଲା ସମୀ ବୃକ୍ଷ। ଏଇଠି ପାଣ୍ଡବ ଦ୍ରୌପଦୀଙ୍କ ସହିତ ଆସିକି ତାଙ୍କର ସବୁ ୱେପନ୍ସ ଲୁଚେଇଥିଲେ। ତ ଏଇଟା ହେଲା ପୁରା କାଳ ଡ୍ୟାମର ଭ୍ୟୁ। ତ ଏଇଠି ମଲ୍ଲି ତାର ସିକ୍ସ ପ୍ୟାକ୍ ଆପ୍ ସବୁ ଦେଖାଉଛି କାଳ ଡ୍ୟାମକୁ ଆସିକି। ଇଏ ବହୁତ ଏନ୍ଜୟ କରୁଛି କାଳ ଡ୍ୟାମରେ। ଆଉ ଏଇଠି ଭ୍ୟୁଟା ବି ବହୁତ ସୁନ୍ଦର, ଖରା ପଡୁଛି ପାଣି ଉପରକୁ। ଆଉ ଏବେ ବହୁତ ଗରମ ହଉଛି, 4ଟା ହେଇଗଲାଣି କିନ୍ତୁ ଏତେ ପର୍ଯ୍ୟନ୍ତ ଗରମ ହଉଛି। ମଲ୍ଲିର ଭଏସରୁ ଆପଣ ଜାଣିପାରୁଥିବେ ଏଠି କେତେ ଗରମ। ତ ମଲ୍ଲି ଆଉ ମୁଁ ଇଭିନିଂ ୱାକ୍ କରୁଛେ ଏଇ କାଳ ଡ୍ୟାମରେ, ଏଇ ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି। ତ ଦେଖନ୍ତୁ ଏଠି କେତେ ଡଙ୍ଗା ଅଛି। ତ ଆପଣ ଭାବୁଥିବେ ଡଙ୍ଗା ଏଠି ସବୁ କାହିଁ ଅଛି। ତ ମୁଁ ଏଇ ଡଙ୍ଗା ଗୁଡା ଆପଣ ଫାର୍ଷ୍ଟ ବୁକିଂ କରିକି ଏଇଠି ଆସିକି କ୍ୟାମ୍ପ ଫାୟାର ଲଗେଇକି ଭିତରେ ଫିସିଂ କରିବା ପାଇଁ ଯାଇପାରିବେ, ବୋଟିଂ ର ବି ମଜା ନେଇପାରିବେ ଲୋକାଲ ଗାଇଡ ସହିତ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ କାଳ ଡ୍ୟାମକୁ ଆସିଥିଲେ ଆଉ ଏଠି ଆମକୁ ଦିଟା ୱାଇଲ୍ଡ ବୋର ଦେଖାହେଲେ, ଜଙ୍ଗଲି ସୁଅର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ମଉସା ଫିସିଂ କରୁଛନ୍ତି ଆଉ ସିଏ ଏଇ ମାଛଟାକୁ ପାଇଲେ, ବାଲି କିଡା ଆନା। ତ ମଉସା, ଏଠି କେତେ ଓଜନର ମାଛ ଧରିଛନ୍ତି?
40-50 କିଲୋ ଭିତରେ ମାଛ ଅଛନ୍ତି ଧରିଛେ।
ତ ସାଙ୍ଗମାନେ, ଏବେ ଆମେ କାଳ ଡ୍ୟାମ ବାହାରକୁ ଯାଉଛୁ। ମଲ୍ଲି କାଳ ଡ୍ୟାମକୁ ଛାଡୁନି ପୁଣି। ଦେଖନ୍ତୁ କେତେ ମସ୍ତ ଭ୍ୟୁ ଦେଖାଉଛି ପାହାଡର। ତ ଏବେ ଆମେ ସମୀ ବୃକ୍ଷ ପାହାଡ ପାଖକୁ ଯାଉଛେ। ତ ଆପଣମାନେ ମୋ ପଛରେ ଯୋଉ ପାହାଡଟାକୁ ଦେଖୁଛନ୍ତି, ଏଇଟା ହେଲା ସମୀ ବୃକ୍ଷ ପାହାଡଟା। ଆଉ ଏଇ ପୁରା ପାହାଡଟା ହେଲା 500 ଫୁଟର। ଆଉ ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ ଟା। ମଲ୍ଲି କମ୍। ଏବେ ଆମେ ସମୀ ବୃକ୍ଷ ପାହାଡ ଉପରକୁ ଚଢୁଛୁ। ଆଉ ଏଠି ବହୁତ ସିଢି ଅଛି। ଆଉ ଆପଣମାନେ ଏଠି ମଝିରେ ମଝିରେ ରେଷ୍ଟ ନେଇକି ବି ଯାଇପାରିବେ। ଦେଖନ୍ତୁ, ଏଠି ଗୋଟେ ବେଞ୍ଚ ଅଛି, ଆପଣ ଏଠି ବସିପାରିବେ, ରେଷ୍ଟ ନେଇକି ପୁଣି ଯାଇପାରିବେ।
ଆଉ ପୁଣି ଆଉ ଟିକେ ସେଠି ରେଷ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ପାଣ୍ଡବ ମାନେ ଯେତେବେଳେ ଅଜ୍ଞାତବାସରେ ଆସିଥିଲେ, ଏଇ ଜାଗାରେ ତାଙ୍କର ଅସ୍ତ୍ର ସବୁ ଲୁଚେଇଥିଲେ। ତ ଏଠି ବହୁତ ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ ସମୀ ବୃକ୍ଷକୁ। ଦେଖୁଛନ୍ତି ଯୋଉ ପାହାଡଟା, ଏଇ ପାହାଡଟା ହେଲା ସମୀ ବୃକ୍ଷ ପାହାଡ। ବହୁତ ବଡ ହେଇଛି ଏ ପାହାଡଟା। ଆଉ ଆପଣମାନେ ଏଇ ପାହାଡକୁ ଚଢି ବି ପାରିବେ ଏଇ ରାସ୍ତା ଦେଇକି। ବେଶୀ ଉପରକୁ ଆପଣ ଯାଇପାରିବେନି, ଏତିକି ଆର ଲିମିଟ ପାହାଡର। ତ ଦେଖନ୍ତୁ, ସେଠି ଆମର ଭୋଲା ବାବା ବସିଛନ୍ତି ଧ୍ୟାନ ମଗ୍ନରେ। भोला बाबा पैसा छापने की मशीन दे देंगे, ବୋଲା ବାବା ଦେ ଦେ ନୋଟ ଛାପଣ କି ମସିନ୍। ଆପଣ ଯାଇକି ସେଠି ନୋଟ ଛାପନେ କି ମସିନ୍ ମାଗିପାରିବେ। ଦେଖନ୍ତୁ, ସମୀ ବୃକ୍ଷ ପାହାଡ ସାଇଡରେ ଅଛି ବାବା ବିକଟେଶ୍ୱରଙ୍କ ମନ୍ଦିର। ପୁରା ପାହାଡ ଉପରେ ମନ୍ଦିରଟା ଅଛି। ତ ଏଇଟା ହେଲା ସେ ମନ୍ଦିରଟା। ତ ସାଙ୍ଗମାନେ, ଏବେ 5ଟା ହେଇଗଲାଣି ଆଉ ଏଇ ମନ୍ଦିରରେ 5ଟା ବେଳକୁ ପହଡ ପଡିଯାଏ। ସମୀ ବୃକ୍ଷ ପାଖରେ ପାଇଲୁ ଗୋଟେ କୋବ୍ରା। ମୁଁ ଏବେ ସେ କୋବ୍ରାକୁ ଧରିଛି। ତ ଆକୁ ତା ଗଛରେ ଆଉ ଥରେ ଛାଡିଦବା। ଏଠି ଆହୁରି ଦୁଇଟା କୋବ୍ରା ଅଛନ୍ତି। ଏଠି ବହୁତ ଗୁଡେ କୋବ୍ରା ଅଛନ୍ତି, ଦୁଇଟା ନୁହେଁ, ଏଠି ବହୁତ କୋବ୍ରା ଅଛନ୍ତି। ମାନେ ଦେଖନ୍ତୁ, ଏଠି ଗୋଟେ ଫ୍ଲାଇଂ ସ୍କୁଇରେଲ ଆମକୁ ଦେଖା ହେଇଯାଇଛି, ବହୁତ ବଡ ସେ ସାଇଜରେ। ପୁରା ଗଛରୁ ଗଛ ଉଡୁଛି ସିଏ। ହେଇ, ପୁଣି ଉଡିଲା। ଓ, କେତେ ବଡ ଫ୍ଲାଇଂ! ସାଙ୍ଗମାନେ ଦେଖନ୍ତୁ, ଏଇ ସମୀ ବୃକ୍ଷରେ ଏଠି ଗୋଟେ ଟର୍ଟଏଜ ରେଷ୍ଟ ହାଉସ ବି ଅଛି। ଆପଣ ଏଠି କିଛି ବି ଖାଇପାରିବେ ଆଉ ରେଷ୍ଟ ବି ନେଇପାରିବେ ଏଠି। ତ ଏଠି ପାଣିର ବ୍ୟବସ୍ଥା ବି ଅଛି ଆଉ ଏଠି ଆପଣ ପିକନିକ ବି କରିପାରିବେ। ଆଉ ଏଠି ପାଣିର ବ୍ୟବସ୍ଥା ଆଉ ସବୁ ବ୍ୟବସ୍ଥା ଏଠି ଅଛି। ଆପଣ ଆରାମସେ ଏଠି ପିକନିକ କରିପାରିବେ। ମାଛ କାନ୍ଦଣା ଯିବା ରାସ୍ତାରେ କେତେ ମହୁଲ ଏ ଗଛରେ ହେଇଛି। ଆପଣ ମହୁଲ ଖାଇ ଖାଇକି ପୁରା ବାଟଟା ଏନ୍ଜୟ କରିକି ଯାଇପାରିବେ ମାଛ କାନ୍ଦଣାକୁ। ପୁରା ଏତେ ମହୁଲ ଗୋଟେ ଡାଳରେ। Mic testing, mic testing. ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମହୁଲ ଗଛ ଆଉ ମୁଁ ଏଠି ଏତେ ପାଚିଲା ମହୁଲ ତୋଳି ସାରିଛି। ଏଇଟା ବହୁତ ଟେଷ୍ଟି ଲାଗେ। ଆକୁ ଖାଇବା ଷ୍ଟେପ୍ସ, ଆକୁ ଆଗେ ଛଡ଼େଇବ, ତା ଭିତରୁ ମଞ୍ଜିଟା ଆପଣ ବାହାର କରିଦେବେ, ଏଇସବୁ ମଞ୍ଜି ଗୁଡ଼ା। ତାପରେ ଏଇଟା ଖାଇପାରିବେ ଆପଣ। ବହୁତ ଟେଷ୍ଟି ଲାଗୁଛି, ପୁରା ମିଠା, ବହୁତ ମିଠା ଅଛି ମହୁଲଟା। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ମାଛ କାନ୍ଦଣାକୁ। ଆଉ ମଲି ଟୋଟାଲି ଏକ୍ସାଇଟମେଣ୍ଟ ତାକୁ ବହୁତ ଜୋର ଦଉଛି। ଆଉ ମୁଁ ଏଠି ଗୋଟେ ମସ୍ତ ବାଡ଼ିଟେ ଖୋଜି ଟ୍ରେକିଂ କରିବା ପାଇଁ। ମଲି, ଚାଲ। ମଲି, କମ୍ କମ୍ କମ୍। ତ ଦେଖନ୍ତୁ, ଏଠି ଗୋଟେ ଗଛରେ କେତେ କେନ୍ଦୁ ହେଇଛି। ଗୋଟେ ଗୋଟେ ଡାଳରେ ବହୁତ କେନ୍ଦୁ ହେଇଛି ଏଠି। ତ ଆପଣ ଯଦି ନେଚରକୁ ଏନ୍ଜୟ କରି କରି କେନ୍ଦୁ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କେଟକୁ ଯାଇକି କିଣିବା ଦରକାର ନାହିଁ। ଆପଣ ମାଛ କାନ୍ଦଣାକୁ ଆସନ୍ତୁ, ଏଠି ଯୋଉଠି ସେଇଠି କେନ୍ଦୁ ଗଛ ଅଛି। ମଲି। ସୁନ୍ଦର ନେଚର, ଏଠି ଚାରିଆଡେ ଗ୍ରୀନ ଗ୍ରୀନ ଦେଖାଯାଉଛି। ପୁରା ନେଚରଟା ପୁରା ଫୁଲ ଅଫ ଗ୍ରୀନେରୀ। ଆଉ ଯେତେବେଳେ ଆପଣ ପିକନିକ ମନେଇବା ପାଇଁ ଆସୁଛନ୍ତି ନେଚରକୁ, ତାହେଲେ ନେଚରକୁ ଏନ୍ଜୟ କରନ୍ତୁ ଆଉ ପ୍ଲାଷ୍ଟିକ, ଗ୍ଲାସ ଏଗୁଡା ସବୁ ଆଭଏଡ କରନ୍ତୁ। ତ ଦେଖନ୍ତୁ, ମଲି ଫୁଲ ଏନ୍ଜୟ କରୁଛି। ଇଏ ପୁରା ପାଣିରେ ବୁଡି ଗଲାଣି। ମଲିର ଗୋଡ ଯାଏ ପାଣି ଅଛି ଏଠି।
ଦେଖନ୍ତୁ, ଏଠି ଛୋଟ ଝରଣାଟେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଝରଣାଟା ପୁରା ମଲ୍ଲି ହାଇଟ୍ର। ଆରେ, ଏଇଠି ଛୋଟ ଛୋଟ ମାଛ ଅଛନ୍ତି ବହୁତ, ସମସ୍ତେ ପହଁରୁଛନ୍ତି ପାଣି ଭିତରେ। ପୁରା ଟିକି ଟିକି ମାଛ ସବୁ ବୁଲୁଛନ୍ତି। ମଲ୍ଲି, ତୁ ଖାଇପାରିବୁ? ଫୁଲ ଏନ୍ଜୟ କରିକି ନେଚରକୁ ଆଉ ଟ୍ରେକିଂ କରିକି ଚାଲିଛି। ସେ ପୁରା ପାହାଡ ଭିତରେ ବି ଦୌଡୁଛି। ମଲ୍ଲି, ଚାଲ। କରିକି ଯାଉଥିଲେ ଆଉ ଏଠି ଏଇ ବେଲ ଗଛରୁ ଟିକେ ବେଲଟେ ଖସିଛି, ଆଉ ଏଠି ବି ବହୁତ ବଡ ବେଲଟେ ଖସିଛି। ସେଇଟା ହେଲା ପୁରା ବେଲ ଗଛଟା, ତା ଭିତରେ କେତେ ବେଲ ହେଇଛି। ମଲ୍ଲି ପୁରା ଏକ୍ସାଇଟେଡ ଅଛି, ସେ ପୁରା ଦୌଡ଼। ବହୁତ ଥକି ଯାଇଛି, ପୁଣି ଆମେ ଟ୍ରାକିଂ କରୁଛେ, ଏତେ ଗରମ ବି ହଉଛି ଏଠି। ତ ମଲ୍ଲିକୁ ଏବେ ଟିକେ ପାଣି ପିଇଦବା। ମଲ୍ଲି, ପାଣି ପିଇଦେ। ଆଉ ଟିକେ, ଆଉ ଟିକେ। ତ ମଲ୍ଲି ପାଣି ପିଇ ସାରିଲା। ଏବେ ଆମେ ପୁଣି କଣ୍ଟିନ୍ୟୁ କରିବା ଆମର ଟ୍ରେକିଂ। ମଲ୍ଲି, ଚାଲ ଚାଲ। ମଲ୍ଲି, କମ୍। ଜଙ୍ଗଲ ବୟ ହେଇଯାଇଛି ମୋଗଲି। ତ ଦେଖନ୍ତୁ, ଆମେ ଏବେ ପ୍ରଥମ ଚଟାଣରେ ପହଞ୍ଚି ଯାଇଛୁ। ଆଉ ଏତିକି ପହଞ୍ଚିବା ପାଇଁ ବହୁତ କଷ୍ଟ ଲାଗିଗଲା। ତ ଆହୁରି ଏବେ ବହୁତ ଜାଗା ଅଛି, ମାନେ ବହୁତ ଦୂର ଅଛି। ତ ଏବେ ଚାଲନ୍ତୁ ଆମ ସହିତ, ଆମେ ପହଞ୍ଚିବା ମାଛ କାନ୍ଦଣାରେ। ତ ଏବେ ଆମେ ବହୁତ ଥକିଗଲେଣି, ଏବେ ଆମେ ଅଧା ରାସ୍ତାକୁ ବି ପହଞ୍ଚିଗଲେଣି। ତ ମଲ୍ଲି ଆଉ ମୁଁ ଏବେ ମସ୍ତ ଟ୍ରେକିଂ କରିକି ଚାଲିଛେ ମାଛ କାନ୍ଦଣା ୱାଟରଫଲକୁ। ତ ଆମର ଏବେ ଟ୍ରେକିଂ 50% ସରିଗଲାଣି। ଆଉ ଆମର ଦି ପଟେ ଗଛ ଆଉ ମଝିରେ ପୁରା ପଥରର ରାସ୍ତା। ଆଉ ଏଇଠି ଏଇ ଟାଇମରେ ଏତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା, ତାହେଲେ ଭାବନ୍ତୁ ଆପଣ ବର୍ଷା ଦିନେ କେତେ ସୁନ୍ଦର ଦେଖାଯିବ। ମଲ୍ଲି, ନମ୍ବର ଚଟାଣକୁ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ପୁଣି ତଳକୁ ଚାଲିଛୁ, ତାପରେ ପୁଣି ଆମେ ଉପରକୁ ଯିବୁ। ମଲ୍ଲି, ବହୁତ ପାଖକୁ ପହଞ୍ଚି ଆସିଲେଣି ଝରଣାର। ଆଉ ଏଠି ରାସ୍ତା ବହୁତ ଖରାପ, ପୁରା ପଥର ପଡିଛି ଏଠି ଚାରିଆଡେ। ଆଉ ଆମକୁ ଝରଣାର ସାଉଣ୍ଡ ବି ବହୁତ ଜୋରସେ ଶୁଭା ହେଲାଣି। ତ ଏବେ ଆମେ ଟ୍ରାକିଂ କରିକି ଯାଉଛେ, ଆଉ ଲୋକମାନେ ସବୁ ଟ୍ରାକିଂ କରିକି ଫେରୁଛନ୍ତି ଝରଣାରୁ ଧୀରେ ଧୀରେ। ତ ମଲ୍ଲି ଆଉ ମୁଁ ଏବେ ବହୁତ ଥକି ଗଲେଣି ଏ ଖରାରେ ଟ୍ରେକିଂ କରି କରି। ତ ଫାଇନାଲି ଏବେ ଆମେ ଟିକେ ରେଷ୍ଟ ନେଲୁ, ଆଉ ମଲ୍ଲି ପାଣି ପିଇକି ତାର ପୁଣି ଏକ୍ସାଇଟମେଣ୍ଟରେ ସେ ଚାଲିଲାଣି, କିନ୍ତୁ ମୁଁ ବହୁତ ଥକି ଯାଇଛି। ମଲ୍ଲି ଟୋଟାଲି ଥକୁନି, ସେ କଣ୍ଟିନ୍ୟୁଅସଲି ଚାଲିଛି ସେତେବେଳଠୁ। ତ ଦେଖନ୍ତୁ, ତ ଏଇ ସାଉଣ୍ଡଟାକୁ ଆପଣ ଖାଲି ଶୁଣନ୍ତୁ, ଏଇଟା ହେଲା ରିଅଲ ଜଙ୍ଗଲ ସାଉଣ୍ଡ, ପୁରା ନେଚର ସାଉଣ୍ଡ, କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ଟ୍ରେକିଂ କରୁଥିବେ ଆଉ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଗୁଡା ଆସୁଛି। ପୁରା ନେଚରକୁ ଏନ୍ଜୟ କରି କରି ଚାଲୁଛେ। ମଲ୍ଲି ତ ପୁରା ଦୌଡୁଛି ପାହାଡ ଉପରେ ବି। ମଲ୍ଲି, ଚାଲ।
एंजॉय किया माछो का है। तुम्हारे पास क्या ब्रीड है?
नहीं, मेरे को पता तो नहीं है।
आपको पसंद है डॉगी? एंजॉय କଲେ? ହଁ। ଡେରି କରିଦେଲେ ଏତେ। ଏଇଠି ପାଖରେ କୋଉଠି? ଆମେ ସବୁ ଏଇଠି ବିହାର ଘର।
ତ ଏବେ ଆମେ ୱାଟରଫଲ କୁ ଯାଉଛେ, ଆଉ ଆମ ତଳେ ହିଁ ୱାଟରଫଲ ଅଛି। ତ ୱାଟରଫଲ ଏବେ ହାଫ କିଲୋମିଟର ଦୂରରେ ଅଛି। ଆଉ ଏଠି ସିନ୍ ଆପଣ ଦେଖନ୍ତୁ, କେତେ ମସ୍ତ ସିନ୍ ଦେଖାଯାଉଛି, ପୁରା ପାଣି ଏଠି। ତ ଆମର ଟ୍ରେକିଂ ସଫଲ। ମଲ୍ଲି, ଏପଟେ ଉପରକୁ ଚଢ। ହଁ, ତ ଆମର ଟ୍ରେକିଂ ସରିଗଲା। ତ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ କେନ୍ଦୁ ଖାଇକି ପକେଇଛି ଜାଏଣ୍ଟ ସ୍କୁଇରେଲ। ଏଇଠି ଦିଟା କେନ୍ଦୁ ମୁଁ ପାଇଲି। ଏଇ ଗୋଟେ କେନ୍ଦୁଟା ଭଲ ଅଛି, ଆଉ ଏଇଟା ଖରାପ ହାଲତ ନାହିଁ ଏ କେନ୍ଦୁର। ସବୁ ଏଇ ଗଛରେ ଜାଏଣ୍ଟ ସ୍କୁଇରେଲ ସନ୍ଧ୍ୟାବେଳେ ବାହାରନ୍ତି।
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛେ ମାଛ କାନ୍ଦଣା ୱାଟରଫଲ କୁ, ଏତେ ଟ୍ରେକିଂ କରିକି। ତ ଏଠି ଆମେ ଦି ଜଣ ଫସିଗଲେ। ମଲ୍ଲି ତଳେ ରହିଗଲା, ସେ ଉଠି ପାରୁନି ଆଉ। ସେ ବହୁତ ଟ୍ରାଏ କରୁଛି ଉଠିବା ପାଇଁ, ବଡ ପଥରଟା ଉଠି ପାରୁନି ସେ। ମଲ୍ଲିଆ, साथ नहीं छोड़ेंगे। ପଳେଇବା। ମଲ୍ଲି ଉଠି ପାରୁନି। ତ ଲୋକମାନେ ସବୁ ପିକନିକ ସାରିକି ତାଙ୍କର ମ୍ୟୁଜିକ ସିଷ୍ଟମ ନେଇକି ଫେରୁଛନ୍ତି। ଟ୍ରେକିଂ କରି କରି ସେ ଏବେ ଧୀରେ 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 ଯିବେ। ତ ଏଇଠି ଖାଲି ଆପଣ ଭ୍ୟୁଟା ଦେଖନ୍ତୁ। ଏଠି ଗୋଟେ ଛୋଟ ୱାଟରଫଲଟା ବି ଅଛି। ତ ଫାଇନାଲି ଆମେ ପହଞ୍ଚି ୱାଟରଫଲ କୁ। ମଲ୍ଲି ଏବେଠୁ ପାଣିରେ ବୁଡିବା ଷ୍ଟାର୍ଟ କରିଦେଲାଣି। ସେ ପୁରା ସୁଇମିଂ ପାଇଁ ପ୍ରିପାରେସନ କରିକି ଆସିଛି। ମଲ୍ଲି ପଥର ଉପରକୁ ଚଢୁଛି ଏବେ। ଚଢିଆ ମଲ୍ଲି, ପଳିଆ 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 ପଳିଆ। ତ ଏଇଟା ହେଲା ପୁରା ଭ୍ୟୁ ମାଛ କାନ୍ଦଣା ୱାଟରଫଲର। ତ ୱାଟରଫଲରେ ଆପଣମାନେ ଗାଧେଇକି ବି ବହୁତ ଏନ୍ଜୟ କରିପାରିବେ ଏଠି। ଆଉ ଏଠି ପାଣି ଏତେ ବି ଡିପ୍ ନାହିଁ, ଗୋଟେ ଖାଲି ମଣିଷ ହାଇଟ୍ର ଅଛି। ଯଦି ଆପଣ ପହଁରା ଶିଖିନାହାନ୍ତି, ତାହେଲେ ଏଇ ୱାଟରଫଲକୁ ବେଶୀ ଡିପ୍ ଯାଆନ୍ତୁନି। ମୁଁ ଜୋତାଟା ଖୋଲିଲି। ତ ଦେଖନ୍ତୁ ମଲ୍ଲି କେମିତି ପହଁରି ପହଁରିକି ଯାଉଛି ୱାଟରଫଲ ଭିତରକୁ। ପାଣି ଭିତରେ ମଲ୍ଲି ପୁରା କୁମ୍ଭୀର ଭଳିଆ ହେଇଯାଇଛି, ଖାଲି ତାର ମୁଣ୍ଡ ଆଉ ବଡି ଦେଖାଉଛି। ମଲ୍ଲି ପଳେଇଆ। ତ ଦେଖନ୍ତୁ, ଏଇଠି ଆପଣ ଫ୍ରିରେ ଆପଣ ଗୋଡ଼ର ସ୍ପା କରିପାରିବେ। ସମସ୍ତେ ଛୋଟ ଛୋଟ ମାଛ ଆସିକି ଆପଣଙ୍କ ଗୋଡ଼କୁ ଖୁମ୍ପିବେ ଯଦି ଆପଣ ବାଲି ପକେଇବେ। କାମୁଡୁଛନ୍ତି ମୋ ଗୋଡ଼କୁ ମାଛ ମାନେ ଟିକେ ଟିକେ। ଚୁଟି ଓଦା, ଚୁଟି ଓଦା ହଉଛି, ଚୁଟି ଓଦା ହଉଛି। ମୁଣ୍ଡରେ କିଛି ହଉନି, ଚୁଟି ଓଦା ହଉଛି ଆହୁରି। ରହ, ମୁଁ ଆଉ ଥୋଇପାରିବିନି, ଏଠି ମୁତିଦେଲି।
ଦେଖ।
ତ ଆପଣମାନେ ଏଠି ଗାଧେଇବାର ବି ମଜା ନେଇପାରିବେ, କିନ୍ତୁ ଦେଖିକି ନହେଲେ ମୋ ଭଳି ଆପଣ ପଥର ଉପରେ ବି ପଡ଼ିପାରନ୍ତି। ତ ଏଇଠି ସଫିସିଏଣ୍ଟ ପାଣି ଅଛି, ଆପଣ ଗାଧେଇ ବି ପାରିବେ। ତ ଦେଖନ୍ତୁ, ଏଠି କିଛି ଲୋକ ପିକନିକ କରିକି ଯାଇଛନ୍ତି ଆଉ ନେଚରକୁ କେତେ ଅପରିଷ୍କାର କରିଛନ୍ତି, ପ୍ଲାଷ୍ଟିକ ବୋଟଲ, ପ୍ଲାଷ୍ଟିକ ଜରି ସବୁ ପକେଇକି। ଆମେ ନିଜେ ନିଜ ନେଚରକୁ ହିଁ ଖରାପ କରୁଛେ। ଦେଖନ୍ତୁ, ଏଠି କେତେ ଅନୋଖା ବେଲ ଗଛଟା। ଆପଣ ବେଲ ଗଛରେ କମନଲି ଦେଖିଥିବେ ତିନିଟା ପତ୍ର ଥାଏ, କିନ୍ତୁ ଏଠି ଦେଖନ୍ତୁ 7ଟାରୁ 10ଟା ଭିତରେ ପତ୍ର ଅଛି, ଆଉ ଏଇଠିରେ ତ 9ଟା ପତ୍ର ଅଛି। ତ ଆମେ ମାଛ କାନ୍ଦଣା ବହୁତ ଏନ୍ଜୟ କଲୁ ଆଉ ମଲ୍ଲି ବି ବହୁତ ଏନ୍ଜୟ କଲା। ତ ଆପଣ ଆସନ୍ତୁ ମାଛ କାନ୍ଦଣା ଆଉ ଗାଧାନ୍ତୁ, ଖୁବ ଏନ୍ଜୟ କରନ୍ତୁ ଏଠି। ତ ଫାଇନାଲି ଆମର ଟ୍ରେକିଂ ସରିଯାଇଛି ଆଉ ଏବେ ଆମେ ଗୋଟେ ଢାବାକୁ ଆସିଯାଇଛେ। ତ ଏଠି ଆମେ ଲଞ୍ଚରେ ଅର୍ଡ଼ର କରିଛେ ଭାତ, ସାଲାଡ଼, ଡାଲି ଆଉ ମେନ୍ ଜିନିଷ ଆମେ ଅର୍ଡ଼ର କରିଛେ କଙ୍କଡ଼ା। ବହୁତ ଟେଷ୍ଟି ଲାଗୁଛି ଦେଖିଲା ବେଳକୁ। ତ ସାଙ୍ଗମାନେ, ଏଠି ଖାଇବା ବହୁତ ଟେଷ୍ଟି ଥିଲା ଆଉ ମୁଁ ଏଇ ବ୍ଲଗ୍ଟା ଏଇଠି ସାରୁଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇ ବ୍ଲଗ୍ଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ବାଏ।